ହାପି ଶିବରାତ୍ରି। ଆଜି ଜାଗର ଦିନରେ ମୁଁ ପ୍ରଭୁଙ୍କୁ ସକାଳୁ ଆସି ଦର୍ଶନ କରି ଘରୁ ଗାଧୋଇ ପାଧୋଇ ପ୍ରଭୁଙ୍କ କତିକି ଆସିଲି ଆମ ଗ୍ରାମରେ ଥିବା ଶିବ ମନ୍ଦିର ଦର୍ଶନ କରିବା ପାଇଁ। କେହି ମଧ୍ୟ ମନ୍ଦିରରେ ନାହାନ୍ତି, କେବଳ ନନା ଅଛନ୍ତି, ପୂଜାପୂଜି ପାଇଁ ଆସିଲେ, ଆଉ ଜଣେ ଦୁଇ ଜଣ ଆସିଛନ୍ତି। ମୁଁ ଆସିକି ପ୍ରଭୁଙ୍କୁ ଟିକେ ଦର୍ଶନ କଲି ଫାଷ୍ଟ। ଜୟ ପ୍ରଭୁ ଶିବ ଶମ୍ଭୁ, ସମସ୍ତଙ୍କୁ ଭଲରେ ରଖ ପ୍ରଭୁ, ତୁମ ସାହା ଭରସା। ପ୍ରଭୁଙ୍କୁ ଦେଖନ୍ତୁ, ଆମର ଶିବ ମନ୍ଦିର ଦର୍ଶନ କଲି। ତାପରେ ଆମ ନନା ଆସିକି ପୂଜା ପୂଜି ଆରମ୍ଭ କରିବେ। ନନା ଆସିଲେ ଏଠି ପୂଜା ପୂଜି ଆମର ହେଲା ପ୍ରଭୁଙ୍କର। ଶିବରାତ୍ରିରେ ପ୍ରଥମ ପହରରେ ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ଆଉ ଅଳ୍ପ କିଛି ଲୋକ ଆସିଛନ୍ତି। ନନା ଆମର ପୂଜା ପୂଜି ଆରମ୍ଭ କଲେ। ପ୍ରଭୁ ଜୟ ଶିବ ଶମ୍ଭୁ। ପୂଜା ସରିଲା, ମୁଁ ତାପରେ ବାହାରକୁ ଆସିଲି। ଦେଖିଲା ଆମର ଗେଣ୍ଡୁ ମାଳା ଆସିକି ଥୁଆ ହେଇଛି ମନ୍ଦିର ସଜାଇବା ପାଇଁକା। ମନ୍ଦିର ଭଲସେ ପୁରା ସଜା ହେବ ଆଜି। ତାପରେ ମୁଁ ଆସି 9ଟା 10ଟା ବେଳକୁ ଆମ ପରମହଂସ ମନ୍ଦିରରେ ଆସି ପହଞ୍ଚିଗଲି। ପ୍ରଭୁ ଶୈବ ପୀଠରେ ପରମହଂସ ମନ୍ଦିର ଆସିକି ପହଞ୍ଚିଲି। ଏଇଟା ତାଙ୍କ ଗେଟ୍। ଏଠୁ ଲାଇନ୍ ଆରମ୍ଭ ହେଲା, ଷ୍ଟାର୍ଟ ହେଲା। ବହୁତ ବଡ଼ ଲାଇନ୍। ମୁଁ ଭାବୁଛି ଲାଇନ୍ରେ ଠିଆ ହେବି ନା ଠିଆ ହେବି ନାହିଁ, କିନ୍ତୁ ଯେହେତୁ ଶିବଙ୍କୁ ଦର୍ଶନ କରିବାକୁ ହେବ ଆଜି ଭଳିଆ ଦିନରେ ଲାଇନ୍ରେ ଠିଆ ହେବାକୁ ମଧ୍ୟ ପଡ଼ିବ। ଲାଇନ୍ ଦେଖି ଦାଖି ଆସି ଲାଇନ୍ ପଛରେ ଠିଆ ହେଲି। ବହୁତ ବଡ଼ ଲାଇନ୍, ଏପଟ ସେପଟ ଲାଇନ୍ ଦେଖନ୍ତୁ କେତେ ବଡ଼ ଲାଇନ୍। ମନ୍ଦିର ସେଠି ଦେଖ ଦେଖାହେଉଛି। ମନ୍ଦିରରୁ କେତେ ଡିଷ୍ଟାନ୍ସରେ ଆମେ ଲାଇନ୍ରେ ଠିଆ ହେଇଛୁ, ମାନେ ଦେଖିବା ପାଇଁକା ପ୍ରଭୁଙ୍କ ଶିବଙ୍କୁ ଆଜି ଭଳିଆ ଦିନରେ। ହାଉଲେ ହାଉଲେ ଆମେ ମାନେ ଲାଇନ୍ କ୍ରମ କରି ପ୍ରଭୁଙ୍କ ନିକଟତର ଆମେ ହେଉଛୁ, ହେଲୁଣି ମଧ୍ୟ। କେତେ ସମୟ ପରେ ପ୍ରଭୁଙ୍କ ନିକଟତର ଆମେ ହେଲୁ। ଆମ ପଛରେ ବି ଆହୁରି ବଡ଼ ଲାଇନ୍ ଅଛି, ବହୁତ ବଡ଼ ଲାଇନ୍। ହାଉଲେ ହାଉଲେ ଆମେ ପ୍ରଭୁଙ୍କ ନିକଟତର ହେଉଛୁ। ପ୍ରଭୁ ପାଖରୁ ଦେଖାଗଲେଣି। ଏବେ ଅତି ନିକଟତର ପ୍ରଭୁଙ୍କର ହେଇଗଲୁ। ଆଉ କିଛି ସମୟ ପରେ ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ମନ୍ଦିର ଦେଖନ୍ତୁ, ବହୁତ ଭଲ ସଜା ବି ହେଇଛି। ଫାଇନାଲି ଆମେ ମନ୍ଦିର ଭିତରେ ପ୍ରବେଶ କଲୁ ପ୍ରଭୁଙ୍କୁ ଦେଖିବା ପାଇଁକା। ମନ୍ଦିର ଭିତରେ ଫାଇନାଲି ପ୍ରବେଶ କଲୁ। ଆଉ କିଛି ସେକେଣ୍ଡ ପରେ ଆମେ ଠାକୁରଙ୍କୁ ଦର୍ଶନ ସାରି ସାରିଲୁଣୁ ମଧ୍ୟ। ଦେଖି ସାରି ମନ୍ଦିର ବାହାରକୁ ଆସିଲୁ। ମନ୍ଦିର ଭିତରେ ଆଉ ତ ପ୍ରଭୁଙ୍କ କତିରେ ସୁଟିଂ କରିବାଟା ସମ୍ଭବପର ହେଲାନି, ମୁଁ ସୁଟିଂ କରିପାରିଲିନି। ମନ୍ଦିର ଦର୍ଶନ ସାରିକି ଆମେ ବାହାରେ ଆସିକି ବୁଲାବୁଲି କଲୁ। ବର୍ତ୍ତମାନ ଆମେ ଖାଲି ପାଦରେ ବୁଲୁଛୁ। ଚପଲ ଆଣିବା ପାଇଁ ଚପଲ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଅନିଲ ସାର୍ ଚପଲ ଷ୍ଟାଣ୍ଡ ଆଣିବାକୁ। ଚପଲ ଷ୍ଟାଣ୍ଡରେ ଯିବୁ ଆଜ୍ଞା ଚପଲ ଆଣିବା ପାଇଁକା। ଫାଇନାଲି ଆସି ଆମେ ଚପଲ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଚପଲ ତଥାପି ଲମ୍ବା ଲାଇନ୍ ଲାଗିଛି ପ୍ରଭୁ। ସେ ଚପଲ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏ ଭାଇନା, ଆମ ଚପଲ ଦୁଇଟା ଦିଅ, ଖାଲି ଗୋଡ଼ରେ ବୁଲୁଛୁ ଆମେ। ଫାଇନାଲି ଆମ ଚପଲ ଆଣି ବୁଲିଲୁ। ଅନିଲ ଆଉ ଟିକେ ଇଆଡ଼େ ଅନାନ୍ତୁ, ତମ ଫଟୋ ଉଠିବ। ଅନିଲ ସାର୍ କହିଲେ, ରୁହ ରୁହ, ମୁଁ ଟିକେ ଟୋପି ଲଗେଇ ଦିଏ, ଫଟୋ ଉଠିବ। ତାପରେ ଫାଇନାଲି ଅନିଲ ଆଉ ରେଡ଼ି ହେଇଗଲା ଟୋପି ଫୋପି ଲଗେଇକି। ହଁ, ନାଇସ୍ ଲୁକ୍। ଏବେ ମନ୍ଦିର ଚାରିପାଖ ଟିକେ ମାନେ ବୁଲିବା, ଦେଖିବା କ'ଣ ଦୋକାନ ଘାଟର ବଜାର କେତେ କ'ଣ ପଡ଼ିଛି, ଦର୍ଶନ କରିବା, ଦେଖିବା। ଦିନବେଳା ଏତେ ଲୋକ ତ ଅଛନ୍ତି, କିନ୍ତୁ ସନ୍ଧ୍ୟାରେ ପ୍ରବଳ ଲୋକ ହେବେ। ବହୁତ ଦୋକାନ ବି ମଧ୍ୟ ପଡ଼ିଥାଏ। ଦିନବେଳା ଯାହା ଯାହା ପଡ଼ିଛି, ସନ୍ଧ୍ୟା ହେଲେ ପ୍ରବଳ ଦୋକାନ, ମାନେ ଚାଲି ବି ହେବନି ସେପଟେ, ଏତେ ଦୋକାନ ଘାଟ ପଡ଼େ, ବହୁତ ଦୋକାନ। ବହୁତ ଦୋକାନ ପଡ଼ିଛି। ଦିନଟା ବୋଲି ଜଣାପଡ଼ୁନି ଆଜ୍ଞା, 12ଟା 1:30 ସୁଦ୍ଧା ହେଲାଣି, ଆମେ ଦର୍ଶନ ସାରି ବୁଲୁଛୁ। ଖରାବେଳଟା ବି ଆଉ ଘଣ୍ଟେ ପରେ ପ୍ରବଳ ଭିଡ଼ ହେଇଯିବ। ୱାହ, ନାଇସ୍ ଫୁଲ। ଏ ଦୋକାନଟା ଦେଖି ମୁଁ ରହିଲି, ନିହାତି ଏଠି ଗୋଟେ ଭିଡ଼ିଓ ବନେଇବା। ନ ଭିଡ଼ିଓ ବନେଇଲେ ଭଲ ଲାଗିବନି, କାରଣ ଏତେ ସୁନ୍ଦର ଦୋକାନରେ ମାନେ ଫୁଲ ଫୁଲ ସବୁ ରଖିଛନ୍ତି, ବହୁତ ଭଲ ଲାଗିଲା। ମୁଁ 2 ସେକେଣ୍ଡ ପାଇଁ ରହିଲି ଏଠି, ଭିଡ଼ିଓ ବନେଇଲି, ତାପରେ ଯିବି। ଫାଇନାଲି ଆମକୁ ଆସିକି ଫାଲୁଦା ଦୋକାନରେ ପହଞ୍ଚିଗଲୁ ଆମେ ଟିକେ ମଲାଇ ଖାଇବା ପାଇଁ। ଅନିଲ ଅଧିକା ଟିକେ ଚେରି ଦରକାର ହେଲା ତ, ତାଙ୍କର ଚେରି ପଡ଼ିନଥିଲା, ସେଥିପାଇଁ ଚେରି ଟିକେ ହାତରେ ଆଣିକି ଖାଇଲେ। ତାପରେ ଆମର ଏଠି ଛୋଟ ଛୁଆଙ୍କ ଖେଳନା ଦୋକାନ ଆସି ଏଠି ରହିଲୁ। କହିଲେ ଏଠି 2-3 ସେକେଣ୍ଡ ଟିକେ ଟାଇମ୍ ସ୍ପେଣ୍ଡ କରିବା, ନହେଲେ ଭଲ ଲାଗିବନି। ଛୋଟ ଛୁଆଙ୍କୁ ମଧ୍ୟ ଦେଖିଲୁ ଖେଳୁଥିଲେ, ଆମେ ତ ସେଇଠି ଟିକେ ରହିଲୁ, ଭଲ ଲାଗିଲା ବି। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମର ଲସି ଦୋକାନରେ। ଯେହେତୁ ଆଜି ଜାଗର, ଖିଆପିଆ କିଛି ହେବନି, ଖାଲି ପାଣି ଫାଣି ପିଇବା କଥା। ଆସି ଲସି ଦୋକାନରେ 2ଟା ଲସି ଅର୍ଡ଼ର ଦେଲୁ।
ଲସି ମାନେ ଲସି ବନାଉଛନ୍ତି। ହଁ, ସେତିକି ବନାଅ, ଦିଅ, ଆମକୁ ଶୋଷ ଲାଗିଲାଣି, ଆମେ ଟିକେ ଲସି ପିଇଦେବୁ। ଫାଇନାଲି ଲସି ଆସି ପିଇଲା ଅନିଲ ବାବୁ, ଏଥର ପିଅ। ଫାଇନାଲି ଲସି ମଧ୍ୟ ପିଆ ହେଲା। ତାପରେ ଘରକୁ ଆସିଲା, ଅନିଲ ବାବୁ କହିଲେ, ମୁଁ ଦୁଇଟା ପହଁରା ନେବି, ବଢ଼ି ନାଉଟା। ସେଇଠୁ ତିନିଟା ବଢ଼ି ନାଉଟା ଆଣିଲୁ। ତାପରେ ହାତ ପଙ୍ଖା ଦୁଇଟା ଅନିଲ ବାବୁ ଦେଖିଲେ କେଉଁଟା ଆଣିବେ। ସେଇଟା ବି ଟିକେ ଦେଖ, କେଉଁଟା ନେବ। ହଁ, ସେଇଟା ବି ଦେଖିଲେ। ବୁଲାଅ ଟିକେ, ବୁଲାଅ, କେଉଁଟା ଭଲ ବୁଲୁଛି, ଏଇଟା କି ସେଇଟା, କମ୍ପେୟାର କର। ଏଇଟା ବି ଟିକେ ବୁଲାଅ, ଦେଖ କେଉଁଟା ଭଲ ବୁଲୁଛି। ହଁ, ଦେଖିବା କେଉଁଟା ଆଣୁଛନ୍ତି। କିଛି ଆଣିଲେ ନାହିଁ, ଖାଲି ବଡ଼ି ନାଉଟା ଦୁଇଟା ପହଁରା ଗୁଣ୍ଡ ଧରିକି ଆଇଲା। ଆଉ ଚାଲ, ଫାଇନାଲ୍ ଏଥର ଘରକୁ ଯିବୁ। ମାନେ ଲମ୍ବା ଲାଇନ୍ ସେତେବେଳୁ ଆସି 1:30, 2ଟା ଲମ୍ବା ଲାଇନ୍। ତାଙ୍କ କମିଟି ଭଲ ମେମ୍ବର ମାନେ ଇଏ କରିଛନ୍ତି ଯେ ପାଣି ଫାଣି ଦେଉଛନ୍ତି ଲୋକମାନଙ୍କୁ ଭଲ। ଫାଇନାଲି ଅନିଲ ବାବୁ ତାଙ୍କର ବଡ଼ି ନାଉଟା ଧରିକି ଚାଲିଲେ ଆମର ଗାଡ଼ି ଷ୍ଟାଣ୍ଡକୁ, ଗାଡ଼ି ଆଣିକି ଘରକୁ ଯିବୁ। ବାପରେ ବାପ, ଗାଡ଼ି ଭିଡ଼। ଫାଇନାଲି ଗଲୁ, ଗାଡ଼ି ଆଣିଲୁ ଏବଂ ଘରକୁ ଆସିଲୁ। ଗାଡ଼ି ଆମର କେଉଁଠି ଥୁଆ ହେଇଛି, ପାଇବା ତ ଆମେ।